ମଦନ ମୋହନ ଚୌଧୁରୀ।
କ'ଣ କହିବା, ସାମ୍ବାଦିକ ସମ୍ମିଳନୀ କେଉଁ ଉଦ୍ଦେଶ୍ୟ ନେଇ?
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଇ ଉଦ୍ଦେଶ୍ୟରେ କରୁଛୁ, ଯେଉଁ ଏ ବର୍ଷର ଯେଉଁ ସପ୍ତମ ରଜ ମହୋତ୍ସବ ଆମ ନରିପୁର ଗ୍ରାମବାସୀ ନରିପୁର ଗ୍ରାମରେ ପାଳନ କରୁଅଛୁ। ତେଣୁ ଏ ବିଶେଷ କରି ଏଇ ନରିପୁର ଗ୍ରାମରେ ଯେଉଁ ରଜ ମହୋତ୍ସବ ପାଳନ କରୁଛୁ, ଏଥିରେ ମୁଖ୍ୟ ଦୃଷ୍ଟି ଆକର୍ଷଣ କରୁଥିବା ବିଷୟବସ୍ତୁ, ଆମମାନଙ୍କୁ ସହଯୋଗ କରୁଥିବା ମନ୍ତ୍ରୀ ବିଶେଷ, ସେଇମାନଙ୍କ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ।
କ'ଣ କ'ଣ ରହିଛି, କିଏ କେଉଁ ଦିନ ଆସିବେ, କ'ଣ ରହିଛି କାର୍ଯ୍ୟକ୍ରମ?
ଏ ବର୍ଷର ସପ୍ତମ ରଜ ମହୋତ୍ସବ ଆମେ 13 ତାରିଖ ଠାରୁ ପାଳନ କରୁଅଛୁ। 13 ତାରିଖ ଦିନ ଆମେ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି ବା ଯେଉଁମାନେ ଫର୍ମ ଆମ ପାଖରେ ଆବେଦନ ପତ୍ର ଦେଇଛନ୍ତି, ସେମାନଙ୍କୁ ଆମେ ଡକାଇ ଅଡ଼ିସନ୍ ଆରମ୍ଭ କରୁଛୁ। 14 ତାରିଖ ଦିନ ମଧ୍ୟ ଆମର ସେକେଣ୍ଡ ଆଉ ଗାଲା ରାଉଣ୍ଡ ମଧ୍ୟ ତାକୁ ଆରମ୍ଭ କରୁଛୁ। 15 ତାରିଖ ଦିନ ଆମର ଏଇ ଯେଉଁ ନିର୍ବାଚିତ ଯେଉଁ ଆମର ରଜ କୁଇନ୍ ହେବେ, ତାଙ୍କୁ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଆମର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର। ସେଇମାନଙ୍କ ହସ୍ତରେ ଆମେ ରଜ କୁଇନ୍ର ମୁକୁଟ ପ୍ରଦାନ କରିବୁ। ତା ସହିତ ଆମର ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଆମର ବିଧାୟକ, ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ମଧ୍ୟ ଯୋଗ ଦେଉଛନ୍ତି। ଏମାନଙ୍କ ମଧ୍ୟରେ, ଏମାନଙ୍କୁ ଛାଡ଼ି ମଧ୍ୟ ଆମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଉଛନ୍ତି। ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଆମର କମେଡ଼ି କାଳିଆ ଷଣ୍ଢ କମେଡ଼ି ଟିମ୍, ଗୋଟି ପୁଅ ନାଚ ପୁରୀ, ସାକ୍ଷୀ ଗୋପାଳ ଓଡ଼ିଶୀ ନୃତ୍ୟ ସାକ୍ଷୀ ଗୋପାଳ, ଏ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ଆମ ନରିପୁର ଗ୍ରାମର ଏଣ୍ଟରଟେନମେଣ୍ଟ ପାଇଁ ବା ମନ ଖୁସି ମନୋରଞ୍ଜନ ପାଇଁ ଆମର ଦୋଳି, ରାମଦୋଳି, ଆମର ବିଭିନ୍ନ ପ୍ରକାର ଚିତ୍ତାକର୍ଷକ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଆୟୋଜନ କରିଅଛୁ। ଆଉ ସର୍ବଶେଷରେ ଆମର ଯେଉଁ ସପ୍ତମ ରଜ ମହୋତ୍ସବକୁ କିଭଳି ଭାବରେ ଭଲ ଭାବରେ ଆମେ ପୂର୍ଣ୍ଣାଙ୍ଗ ରୂପରେ ପାଳନ କରିବୁ, ତାକୁ ଧ୍ୟାନ ଦେଇ ଆମେ ସପ୍ତମ ରଜ ମହୋତ୍ସବକୁ ଆଗେଇ ଚାଲିଛୁ।
ସାର୍, ଏ ଯେଉଁ ଦୋଳି ଫୋଳି କହିଲେ, ସେଟା ଦିନର କାର୍ଯ୍ୟକ୍ରମ ରହିଛି ନା ରାତିର ରହିଛି?
24 ଗୁଣନ 7, 24, ଆମର 13 ତାରିଖ ଠାରୁ ପୁଣି 16 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ରହିବ। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରୁ ଆକାଶ ଦାସ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଉଛନ୍ତି, ବାଲେଶ୍ୱର ମେଲୋଡ଼ି ଟିମ୍ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ମଧ୍ୟ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମମାନଙ୍କ ଭିତରେ ରହୁଛି।
ଏଇ ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ ଚାହୁଁଛନ୍ତି? ମାନେ ଦର୍ଶକମାନେ ଆସିବା ପାଇଁ ଚାହୁଁଛନ୍ତି ନା କ'ଣ?
ହଁ, ଏଇ ରଜ ମହୋତ୍ସବ ଆମର ଗତ ବର୍ଷର ରଜ ମହୋତ୍ସବ ଅପେକ୍ଷା ଏ ବର୍ଷର ରଜ ମହୋତ୍ସବ ନିଶ୍ଚିତ ଭାବରେ ଏକ ମାନେ ଅନ୍ୟ ପ୍ରକାର ରଜ ମହୋତ୍ସବ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ନରିପୁର ରଜ ମହୋତ୍ସବରେ ଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ।